ଜୟ ମାତା ଦି। ଚାଲନ୍ତୁ ଆଜି ଦେଖିବା ଆମ ଘରେ ମହାଳୟା ଶ୍ରାଦ୍ଧ କେମିତି ପାଳନ କରାଯାଉଛି। ଚାଲନ୍ତୁ ଦେଖିବା। ଏଠି ସବୁ ସଞ୍ଚା ସବୁ ସଜଡ଼ା ହେଇକି ରଖାହେଇଛି। ଭାଇନା ଆସିନାହାନ୍ତି। ଭାଇନା ଆସିଲେ ସବୁ ସଜା ହବ, ତାପରେ ଶ୍ରାଦ୍ଧ ଆରମ୍ଭ ହବ। ସାତପୁରୁଷ ପିତୃପୁରୁଷଙ୍କୁ ଶ୍ରାଦ୍ଧଟା ଏତେ ଦିଆ ହୁଏ। ଏଟାକୁ ମହାଳୟା ଶ୍ରାଦ୍ଧ ବା ହାଣ୍ଡିକରା କହନ୍ତି ବି। ଘର ଦ୍ୱାର ସବୁ ସଫାସଫି ହେଇଛି, ସବୁ ଧୁଆଧୁଇ ହେଇଯାଇଛି। ଏଠି ବି ଦେଖନ୍ତୁ, ଲୁସି ରୋଷେଇ ଆରମ୍ଭ କରିଛନ୍ତି। ଆଜି ବହୁତ ପ୍ରକାର ରୋଷେଇ ହେବ। ପାୟସ ହେବ, ତରକାରୀ ହେବ, ଖଟା ହେବ, ଅରୁଆ ଅନ୍ନ ହେବ, ଏସବୁ ହୁଏ। ସବୁ ପରିବା କଟା ହେଇଛି। ସବୁ ପରିବା ପଡ଼ିକି ତରକାରୀ ହେବ ପଡ଼ିବ। ବର୍ତ୍ତମାନ ପାୟସ ବସିଛି। ପାୟସ କେତେ ବାଟ ଗଲାଣି?
ଖାଲି ଚିନି ପଡ଼ିବ।
ପାୟସ ହେଇଗଲାଣି ତାହେଲେ। ଆଚ୍ଛା, ହଁ। ଏସବୁ ବାରିପଟ ଦେଖନ୍ତୁ, ସବୁ ବାରିପଟ କ୍ଲିନ୍ କରାହେଇଛି। ସବୁ ଧୁଆ ଧୁଇ ସଫା ହେଇଛି, ସବୁ ବି ଧୁଆ ଧୁଇ ହେଇଛି। ଘର ଦ୍ୱାର ବି ସବୁ ଦେଖନ୍ତୁ, ଆମର ସବୁ ଧୁଆ ଧୁଇ ହେଇଛି।
ମା ବସିଛନ୍ତି ଅପେକ୍ଷା
ଆଉ ଦାଣ୍ଡରେ ମୋ ବୋଉ ବି ଅପେକ୍ଷା କରିକି ବସିଛି, ବ୍ରାହ୍ମଣ ଆସିବେ। ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ଶ୍ରାଦ୍ଧ ସବୁ କ୍ଲିନ୍ ହେଇଛି। ଏମିତିକି ଆମ ଚମ୍ପାର ଗୁହାଳ ବି କ୍ଲିନ୍ ହେଇଛି। ଏଠି ଅପେକ୍ଷା କରିକି ବସିଛି, ବ୍ରାହ୍ମଣ ଆସିବ।
ଆଉ ସେ ପୁରା ଏଇ ପାଣୁଆ ନେଇକି ପଳେଇଲା ତାକୁ। ଏଇଠି ଦି ଘର କରିଦେଇକି।
ଘର ଦ୍ୱାର ଦେଖନ୍ତୁ, ସବୁ ଖଟ ଫଟ ସବୁ ସଫା ହେଇଛି, ସବୁ କ୍ଲିନ୍ ହେଇଛି, ସବୁ ପଡ଼ିଛି। ଖଟ ବେଡ୍ ଫେଡ୍ ସବୁ ଧୁଆ ହେଇଛି, ସବୁ ୟୁଜ୍ ହେଉନି। ସବୁ ପୂଜା ସରିଲେ ଯାଇକି ୟୁଜ୍ ହବ। ସବୁ ଗଦା ହେଇଛି, ସବୁ ସଫାସଫି ହେଇକି। ଆଜି ଜମାନିଆ ତରକାରୀ ହବ ଗୋଟେ ମିକ୍ସ ତରକାରୀ।
ଆଜି ପନିର ପଡ଼ିଥିଲା ଭଲ ହେଇଥାନ୍ତା।
ପନିରଟା କହିଥିଲେ କାଲିଠୁ ଆଣିଥାନ୍ତେ।
ବହୁତ ଗୁଡ଼େ ପରିବା ହେଇଯାଉଛି ନା?
ହୁଁ।
ମତେ ଲାଗୁଛି ଡେକ୍ଚିଟା ମୋଠୁ ବଡ଼ ହେଇଯାଉଛି।
ହୁଁ, ହାଇଟ୍ ହେଇଯାଉଛି। ସବୁ ବାରି ଜହ୍ନି, ବାରି ଲଙ୍କା, ବାରି ଭେଣ୍ଡି ଏସବୁ ବୋଉ ଲଗେଇଥିଲା, ସବୁ ବାରିରେ ହେଇଛି। ଏବେ ପରିବା କଷା ଚାଲିଛି। ହଁ, ସବୁ ରେଡି ଅଛି, ଆସନ୍ତୁ ଭାଇନା।
ସବୁ ରେଡି ହେଇକି ଥୁଆ ହେଇଛି। ହଁ, ଆସ।
ଆସନ୍ତୁ, ଆସନ୍ତୁ।
ମୁଣ୍ଡିଆ ମାରି କରିଦେଲେ।
ଏଇଠି ମୁଁ ବସିବି ନା ପୂର୍ବ ଆଡ଼କୁ କରିବି ତ।
ପୂର୍ବ କୁଆଡ଼େ ଇଆଡ଼େ ନା?
ଇଆଡ଼େ ପୂର୍ବ।
ସିଆଡ଼େ?
ହଁ, ଏପଟକୁ ଆସ। ତମେ ଅଛି।
ମୁଁ ଏପଟକୁ ଯାଉଛି।
ହଁ, ବେଶ।
ଗାଡ଼ି ପୂଜା ଦରକାର ପୂଜା ବୋଲିକି ତ ବାହାରି ଦେବେ ବୋଧେ, ମୋର ରେକର୍ଡିଂ ହଉଛି।
କହିଲ ମାନେ?
କୋଉ ମାଛ?
ଆମର ତ ବାହାଘର ତମେ କରିଥିଲ ଆଉ।
ଆଉ ବାହାର କରିନଥିଲ ତାକୁ?
ହଁ, ଆପଣ ସତ କାଇଁ?
ଗାନା କରିକି ଦିଅନ୍ତି, ସେ ଆଜିକାଲି ପତ୍ର ଦେଇ ଦଉଛନ୍ତି।
ଆଉ ପତ୍ର ଦଉନୁ।
ଆଉ ଅଦା ପତ୍ର ଆଣି ଭାଇନା।
ହଁ, ସାତ ଯାଅ ବଡ଼।
ମୁଁ କହିଲି ଏ ପତ୍ର ଗୁଡାକ।
ନାଇଁ, ବଡ଼ ବଡ଼ ଗୋଟେ ବଡ଼ କରିକି ଆଣେ ଖାଲି। ସେ ଗୋଟାଏ ସବୁ ଚାଲିବ।
ମୁଁ ଖାଲି ଏ ପତ୍ର ଗୁଡାକ ପଡିବ ଆଉ ଏରା ଦରକାର ନାହିଁ।
ଧୋଇଥିଲୁ, ଧୋଇଥିଲୁ।
ପବିତ୍ର ବା ସର୍ବାବସ୍ଥାଂ ଗତୋ ବା ସ୍ମରେତ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତର ଶୁଚିଃ ପାପଃ ପାପକର୍ମାହं ପାପାତ୍ମା ପାପ ସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବ ପାପ ହର ସର୍ବ କ୍ଲେଶ ହର ସର୍ବ ଦୁଃଖ ହର ହରି। ଅସ୍ୟ ଶ୍ରୀ ବଟୁମନ୍ତ୍ରସ୍ୟ ବ୍ରହ୍ମା ଗାୟତ୍ରୀ ଛନ୍ଦୋ ନାରାୟଣ ଦେବତା ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ଭରନା ମଙ୍ଗୁଳିଦାସସ୍ୟ ଅପରପକ୍ଷ ବିହିତ ମହାଳୟା ଶ୍ରାଦ୍ଧ କର୍ମଣି ବଟୁଧାରଣ ବିନିଯୋଗ ଶ୍ରୀ ଉଚ୍ଚମ ଶ୍ୟାମ ପ୍ରଥମାଖ୍ୟं ଦ୍ୱିତୀୟମାସସ୍ୟ କଦମ୍ବ ମାଳିନಂ କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତିः।
ମଙ୍ଗୁଳି।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଅପରପକ୍ଷ ବିହିତ ମହାଳୟା ପିଣ୍ଡଦାନ ସଂକଳ୍ପ କାଳେ ଭବନ୍ତି ଅୟ ଗଙ୍ଗା ବାହନତ୍ର ଆଗଚ୍ଛତ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରଥମ ନବଦ୍ରಂ ଧ୍ୟାୟେत् ସର୍ବବିଘ୍ନ ଶାନ୍ତये ସ୍ମୃତିଚକ୍ର କଲ୍ୟାଣं ଭାଗ୍ୟଂ ଜାୟତେ ପୁରୁଷୋତ୍ତମं ଯାମି ଶరణମରି। ଶଙ୍ଖଚକ୍ରଗଦାପାଣି ଦ୍ୱାରକାଣ୍ଡାତୀतं ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତଃ। ବିଷ୍ଣୁର ବିଷ୍ଣୁର ବିଷ୍ଣୁ ପୁଣ୍ୟାନି ବିଶିଷ୍ଟେ ଭୂପ୍ରଦେଶେ ଆଶ୍ୱିନ ମାସେ କୃଷ୍ଣପକ୍ଷ ଅମାବାସ୍ୟା ନିମିତ୍ତ ଉତ୍ତରଭାଦ୍ରପଦ ନାମଧେୟ ନକ୍ଷତ୍ରେ ଆଦିତ୍ୟ ବାସରେ କନ୍ୟା ରାଶି ଶ୍ରୀଭାସ୍କର ସିଂହ ରାଶି ଆସ୍ଥାନ ଉଚିତ ହୋମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାନ୍ଦିଗତି ବିଧି ବିଷୟ ବିଶିଷ୍ଟାୟା ଶୁଭಂ ପୁଣ୍ୟାୟಂ ପୁଣ୍ୟତିଥौ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ମଙ୍ଗୁଳିଚରଣଦାସସ୍ୟ ଅସ୍ମନ୍ ପିତୃ ପିତାମହ ପ୍ରପିତାମହं ମାତାମହ ପ୍ରମାତାମହ ପ୍ରମାତାମହं ସହିତାୟ ଦ୍ୱିଲୋଚନ ସଂଜ୍ଞା ବିଶ୍ୱଦିବାनं ପୂର୍ବକ ଅପରପକ୍ଷ ବିହିତ ମହାଳୟା ପିଣ୍ଡଦାନ ସଂକଳ୍ପମହं ପୂର୍ବିହं କରିଷ୍ୟେ। ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ ସଂକଳ୍ପିତାର୍ଥ କର୍ମ ସିଦ୍ଧୟ ସନ୍ତୋଷं ଭବତୁ ସମ୍ଭବତୁ ସମ୍ଭବତୁ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ଭରତରାଜ ଯତ୍ର ବିହିତା ସାଧି ସାବଧାनं ଭବନ୍ତୁ ते। ଇହନି ସର୍ବं ଦଦମେଧ ଭୂତ ଚାସ୍ତ ସର୍ବେ ସୁରଦାନବାଶ୍ଚ ରକ୍ଷାତ ରକ୍ଷାତ ପିଚାସ ସଂଧ୍ୟା ହତା ମୟା ଜାତ ଧନାସ୍ତ ସର୍ବେ। ବ୍ରହ୍ମଣେ ନମଃ, ବିଷ୍ଣୁବେ ନମଃ, ରୁଦ୍ରାୟ ନମଃ, ଶିରାୟ ନମଃ, मध्ये ହୁତାସନାୟ ନମଃ। ହରିୟಂ ମଧୁବାତାରୁତାୟତେ ମଧୁକ୍ଷୀରं ପିସିं ଜୀବମାଧୀनं ସନ୍ତୋଷଧି ମଧୁରକ୍ତମୃतो ସତ ମଧୁରସ୍ତୁନ ପିତା ମଧୁମାନ ବନସ୍ପତି ମଧୁମତ ପ୍ରାତିବ୍ରତ ମାଧିଗାବ ହନ୍ତୁ ନଃ ମଧୁରଂ
ଚପଲ ଦିଅ ଭଲ କଦଳୀ ପଡ଼ିଛି, ଚପଲ ଦିଅ।
ଏଇନା ପିଣ୍ଡ ଦିଆ ଆରମ୍ଭ ହବ।
ଅସ୍ତୁ ସଖ୍ୟ ମଧୁ ମଧୁ ମଧୁ।
ବାହାର ପକେଇଲୁ।
ଗୋଳି ଦିଆ ଆଗ। ଯେଚାସ୍ମଦ କୁଳପିତ୍ର ଲୁପ୍ତ ପିଣ୍ଡ କ୍ରିୟା ଯେ ଚାପ୍ୟ କୁତୁଳାୟ ଗର୍ଭାତ ବିନଂ ସୁଚାୟ ସାଦାହନ କ୍ରିୟତେ ଯେ ଅଗ୍ନିଦାସ୍ତାପରେ ଭୂମି ଦତ୍ତନାମ ଚତୁର୍ଥାಂ ପରାଗତେ ପିତୃ ମହାଦେବ ସପିନଂ ସଦା ନମଃ।
ଏମିତି ବ୍ରାହ୍ମଣ ଓଲଟେଇକି ଓଲଟେଇକି।
କଣ ଏତେ ବୈ ପିତୃଦେବା ଦେବାସ୍ତ ପିତୃପଣ ଅସ୍ମନ ପିତୃ ବାପାଙ୍କ ନାଁ କଣ?
ନାଇଁ ମୁଁ ତାଙ୍କୁ କହିଲି।
ଗଣେଶ ଗଣେଶ।
ଗଣେଶ ଦାସ ଏଷ ପିନଂ ସଦା ନମଃ। ତାଙ୍କ ବାପା।
ମାଧବ।
ମାଧବ ଦାସ ଏଷ ପିନଂ ସଦା ନମଃ। ତାଙ୍କ ବାପା।
ବାଙ୍କ।
ବାଙ୍କଣୀ ଦାସ ଏଷ ପିନଂ ସଦା ନମଃ। ଅସ୍ମନ ମାତା ଅଜା।
ମା।
ଅଜା।
ଅଜା ଅଜା କଣ?
ମାଧ।
ନାଇଁ।
ବାଙ୍କ କାଣା?
ବୁଢା ବାପା।
ବୁଢା।
ତା ମାଧିଆ ପରା।
ମାଧବ ବାପା, ହଁ।
ମାଧବ ବାପା ନା ବାଙ୍କ ନୁହଁ।
ଆଉ ଅଜା ନା କଣ? ହଁ ନା।
ଦିଅ ଗୋବିନ୍ଦ ଦାସ ଏଷ ପିନଂ ସଦା ନମଃ।
ଅଜା।
ଅସ୍ମନ ମାତାମହ ନାରାୟଣ ଦାସ ଏଷ ପିନଂ ସଦା ନମଃ।
ମୋର ମନେ
ଯାହା ସବୁ
ମୋର ମନେ ନାହିଁ, ଆଉ ଖିଆଲ ନାହିଁ।
ଅସ୍ମନ ବୃଦ୍ଧ ମାତାମହ ଗୋପୀନାଥ ଦାସ ଏଷ ପିନଂ ସଦା ନମଃ।
ଆଉ ଗୋଟେ।
ଆଉ ଗୋଟେ ଆପଣ ହେଲା ପରା ରଖ। ବସ। ଏତଃ ପିତୃଦେବା ଦେବାସ୍ୟ ପିତୃପଣಂ ପିତୃଲୋକାୟ ପିଣ୍ଡୋପରିଦಂ ମାତାମସ୍ତಂ ବିଷ୍ଣୁଭ୍ୟଂ ସଦା ନମଃ। ଚନ୍ଦନ କାଇଁ?
ଘର ଘର କଲେ।
ଚନ୍ଦନ, ଚନ୍ଦନ କୋଉଠି ଥୋଇଲୁ? ଚନ୍ଦନ ଚନ୍ଦନ ଚନ୍ଦନ।
ହେଇ ଘରେ ଫୁଲରେ ଧୋଇଦେଲି। ହଁ, ହେଇ ଫୁଲ ଚନ୍ଦନ।
ପିତୃଲୋକାୟ ପିଣ୍ଡ ପରେ ସଦେ ଗନ୍ଧଂ ସଦା ନମଃ। ପିତୃଲୋକାୟ ପିଣ୍ଡ ପରେ ପୁଷ୍ପଂ ସଦା ନମଃ। ପୁଷ୍ପେ ଦେବ ସନ୍ଦେବ ମା ପୁଷ୍ପ ମଧ୍ୟେ ତୁ କେଶବ ପୁଷ୍ପଗ୍ରେ ମହାଦେବ ଦଳେ ସର୍ବାସ୍ତ ଦେବତା ଧୂପ ଦୀପ ଦିଅ। ଝୁଣା ଧୂପ ହେଲା। ସୁପ୍ରକାଶ ମହାଦୀପ ସର୍ବତୋସ୍ମିରାପ ତବାଭ୍ୟନ୍ତର ଜ୍ୟୋତିଦୀପୟ ପ୍ରତିଗୃହ୍ୟତା ଶୁଭं କରୋତି କଲ୍ୟାଣଂ ଆରୋଗ୍ୟं ଧନ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦନ ଦୀପଂ ଜ୍ୟୋତି ହରତି ପାପ ଦୀପଦେବ ନମସ୍ତୁତେ। ଏତେ ବୈ ପିତୃଦେବା ଦେବାଶ୍ଚ ପିତୃପୁନଃ ପିତୃଲୋକାୟ ପିଣ୍ଡୋପରିଷତେ ଦୀପ ସଦା ନମଃ।
ଆଉ ସର୍ଦା ନଥିଲା।
ହେଇଥିବ ହେଇଥିବ।
ବନସ୍ପତେ ଅସଦିବ୍ୟଗନ୍ଧାଣି ମନୋହର ଗୃହାଣं ପିତୃଲୋକାୟ ଧୂପୟ ପ୍ରତିଗୃହ୍ୟତା। ଏତେ ବୈ ପିତୃଦେବା ଦେବାଶ୍ଚ ପିତୃପୁନଃ ପିତୃଲୋକାୟ ଏଷତେ ଦୀପ ସଦା ଧୂପ ସଦା ଧୂପଲିतं ଜାତମନ୍ୟକं ସଦା ପିତୃଲୋକାୟ ପିଣ୍ଡୋପରେ ମୁଖବାସ ପ୍ରମୁଖं ସଦା ନମଃ। ପ୍ରମୁଖं ଜାତମନ୍ୟକं ସଦା ଊର୍ଦ୍ଧ୍ୱବହନ୍ଦିରମୃतं ଘୃतं ପୟକିଲାଳ ପରିଶୁତ ସଦାସ୍ତ୍ର ପ୍ରୟମେ ପିତୃଲୋକାୟ। ପିତୃଲୋକାୟ ଅମୃତ ଭୋଜନମସ୍ତୁ ସୁପ୍ରଦାସ୍ତୁ ସୁପ୍ରଦାସ୍ତୁ ସୁପ୍ରଦାସ୍ତୁ।
ଉକ୍ତବାଧାରଣ୍ୟେ ମୃଗାକାଳಂ ଦରିଗିରौ ଚକ୍ରବାକ ସୁରଦ୍ୱୀପେ ହଂସ ଶ୍ରୀରସି ମାନସେ ପିତା ଧର୍ମं ପିତା ସ୍ୱର୍ଗ ପିତା ଚ ପରମତପ ପିତରି ପ୍ରତିମାପନ୍ନେ ପ୍ରିୟं ते सर्वदेवता ପିତୃଲୋକାୟ ଦୁର୍ବାବତ କ୍ଷେତରଶ୍ମି ସୁଦାନବଃ। ବିଷ୍ଣୁ ପୁଣ୍ୟାः ପୁଣ୍ୟାं ପୁଣ୍ୟାଂ ଏବଂ ସୁଜ୍ଞାପୟମୁଦିतं ବ୍ରାହ୍ମଣୀ ଭବତୁ ରାଜ୍ୟପଦं ଶାନ୍ତି ଭବତୁ ନାଗସ୍ୟ ଗୋତ୍ରସ୍ୟ ମଙ୍ଗୁଳିତନାଶସ୍ୟ ଅସ୍ମନ୍ ପିତୃପିତାମହ ପ୍ରପିତାମହ ମାତାମହ ମାତା ଧର୍ମାତମ ସହିତାୟ ଏତଦଃ ପରପକ୍ଷ ମହାଳୟ ପିଣ୍ଡଦାନ ସାଧକର୍ମ ତତସ୍ତୁ ଭବତୁ ବାସୁଦେବ କର୍ମ ପରିପୂର୍ଣ୍ଣ ସିଦ୍ଧମସ୍ତୁ। ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ। ଅନ୍ୟ ପ୍ରତିଷ୍ଠିतं ଦେବା ସର୍ବାମନ୍ୟ ପ୍ରତିଷ୍ଠିतं ତସ୍ମାଦନପ୍ରଦାନେନ ପ୍ରିୟତାଂ ମେ ଜନାର୍ଦନଃ। ବ୍ରାହ୍ମଣେଭ୍ୟో ଅନୁଦାନତୁଭ୍ୟं ସମ୍ପ୍ରଦୟେत्। ଅସ୍ୟ ଶ୍ରୀ ଅଷ୍ଟାକ୍ଷର ସୂର୍ଯ୍ୟନାରାୟଣ ମନ୍ତ୍ରସ୍ୟ ଦେବଭାର୍ଗବ ଋଷିः ପୃଷ୍ଠବ ଗାୟତ୍ରୀ ଛନ୍ଦ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ଦେବତା ସୂର୍ଯ୍ୟାର୍ଘ୍ୟକରଣେ ବିନିଯୋଗः। ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ ନତମର୍ଘ୍ୟମୟା ଭାନୋ ଗ୍ରହଣାର୍ଘ୍ୟं ନମସ୍ତୁତେ। ଏଷୁ ଜାତବେଦସେ ତ୍ୱମେବ ଚାର୍ଘ୍ୟ ପ୍ରତିଗୃହ୍ୟମେବ ଦେବାଧିଦେବାୟ ନମୋ ନମସ୍ତେ। ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ସାଙ୍ଗାୟ ସପରିବାରାୟ ଇଦं ମେ ସର୍ଘ୍ୟं ସ୍ୱାହା, ଏସର୍ଘ୍ୟं ସ୍ୱାହା, ଏସର୍ଘ୍ୟं ସ୍ୱାହା। ସମସ୍ତେ ବସ।
ବସ।
ଲକ୍ଷ୍ମୀସ୍ତେ ଏପଟେ ବସ, ଏପଟେ ବସ।
ସେପଟେ ସେପଟେ।
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ଭୁବନେ ଭାରତୀ କଣ୍ଠଦେଶେ ବର୍ଧନ୍ତା ବନ୍ଧୁବର୍ଗା ସକଳ ରିପୁଗଣା ଜାନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କୀର୍ତ୍ତି ପ୍ରସଦ ଭବତାମ ପୂର୍ଣ୍ଣ କୁନ୍ଦନ ଶୁଭ୍ରା ପୁତ୍ର ପୌତ୍ର ସକଳ ଗୁଣତಂ ସ୍ୱସ୍ତିତಂ ଦୀର୍ଘମାୟୁ ଶ୍ରୀବତ୍ସ ଆୟୁଷଂ ଆରୋଗ୍ୟं ଦାତ ପ୍ରଭବାନ ମୟତେ ଧନଧାନ୍ୟ ପଶୁ ବହୁପୁତ୍ର ଲାଭ ଶତ ସମ୍ବତ୍ସରିଘମାୟୁ ଧନ ଜନ ଉପଲକ୍ଷ୍ମୀ ଫଳପ୍ରାପ୍ତିରସ୍ତୁ। ସର୍ବେ ଗ୍ରହା ସମ୍ୟକ ରୂପେଣ ଫଳଦାନ୍ତୁ ନୀଳାଚଳସ୍ତୁ ଭଗବତ ନାରାୟଣ ସୁପ୍ରସନ୍ନ ଭବତାସ୍ତୁ। ସର୍ବାନ୍ଧବା ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ। ଆୟୁଷ୍ମାନ ଭବ ସୁଲକ୍ଷ୍ମୀ ଶିବାୟ ଭବ ତଥାସ୍ତୁ। ଇଷ୍ଟଦେବ ପିତୃଲୋକାର୍ପଣ।
ଟିକେ ଶୁଣିଦେବ।
ଏଇଟା ଆମ ଚ୍ୟାନେଲରେ ପଡ଼ିବ। ମୁଁ ଗୋଟେ ଚ୍ୟାନେଲ ଖୋଲିଛି।
ୟୁଟ୍ୟୁବ ଚ୍ୟାନେଲ ଭଲ ହେଲା, ଆଜି ଛାଡ଼ିବ।
ହଁ।
ଏଇଟା କାଟିଦିଅ।
ଏଇଟା ବଢିଆ ହବ।
ଶୁଣ, ଏଇଟା ଛାଡ଼ି କାଟିଦିଅ।
ଏଇଟା ବଢିଆ ଚାଲିବ।
ଆଁ?
ବଢିଆ ଅଛି।
କିଛି ତମର ତ
କ୍ଲିୟର ଅଛି।
ଏଟା ଏବେ କଣ ହଉଛି? ପ୍ଲେନ୍ ଡାଲି। ପାସ୍ ଶେଷ।
ଶେଷ।
ଏଟା ଏବେ ଡାଲି ହେଲା। ଏ ବର୍ତ୍ତମାନ ଖଟା ପାଇଁ ସେଉ, କମଳା, ଏଇ ଯୋଉ ସେଉ ଆଉ
କମଳା ଅଛି।
ମୁଁ ଯାଉଛି।
ଖଜରା, ଟମାଟୋ ସବୁ କଟା ହେଇକି ରଖା ହେଇଛି।
କ୍ଷୀର ଯାଉଛି।
ବର୍ତ୍ତମାନ ଖଟା ହବ। ବର୍ତ୍ତମାନ ଖଜରା, କିସମିସ, ବାଦାମ ସବୁ ଆଜି ପଡ଼ିଛି, ଖଟା ହବ।
କାଜୁ ଟିକେ ପଡ଼ିବ।
ଗୋଟେ ଜମାନିଆ ଖଟା ହବ। ନାସପାତି ବି ପଡିଛି।
ନାଇଁ, ନାସପାତି ପକେଇବିନି।
ଆଚ୍ଛା, ଖୋଲୁନ।
ଓ ଧାଇଁଯା ଧାଇଁଯା, କଦଳୀ ପତ୍ର ଟିକେ ଆଣେ।
ଉଠା। ଠାକୁର ସବୁ ଉଠି ପଡ଼ି ଘଣ୍ଟି।
ପଳେଇଲେ।